ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ମନେ ଅଛି କିପରି ଖେଳ ଖେଳୁଥିଲା ବିଦ୍ୟାଳୟରେ? ହଁ, ଆଉ ଅଭିନୟ ମନେ ଅଛି ନାଇଁ? ହଁ, ତ କିନ୍ତୁ ଆମେ ଏଇ କରୋନା ପରି ଦୁର୍ଯୋଗ ସମୟରେ ସେପରି କରିପାରିବାନି ବିଦ୍ୟାଳୟରେ ଯେପରି କରୁଥିଲା। କିନ୍ତୁ ମନ ଦୁଃଖ କର ନାହିଁ ପିଲାମାନେ, ଆମେ ଏଇ ଦୁର୍ଯୋଗକୁ ସୁଯୋଗରେ ପରିଣତ କରିବା। ହଁ, ତ ଆଜି ଆମେ ଷଷ୍ଠ ଶ୍ରେଣୀର ରାଜୋଚିତ ବ୍ୟବହାରର ସେଇ ଯେଉଁ ପଢ଼ୁଥିଲା, ଜୀବନ ଅଟଇ ଏକ ରଙ୍ଗମଞ୍ଚ, ଚାଲ ଅଭିନୟ କରିବା, ପ୍ରତ୍ୟେକ ଦୃଶ୍ୟକୁ ଅଭିନୟ କରି ଅଭିନେତା ଆମେ ସାଜିବା କରୁଥିଲା, ତାହା ଏପରି କରିବା। କିଛି ମନ ଦୁଃଖ କରିବାର ନାହିଁ। ଏପରି ଗୀତ ଗାଇ ଗାଇ ଯାଉଥିବି ଆଉ ଯେଉଁ ସଂଳାପରେ ହାତ ପକେଇବି ଆଉ ଅଟକି ଯିବି, ଗୀତ ଅଟକି ଯିବି, ତାକୁ ଆମେ ପଢ଼ିବା। ହଁ, ତାପରେ ତୁମେ ବି ସେପରି ଶୁଣୁଥିବ ଆଉ ମୁଁ ପଢ଼ି ସାରିଲା ପରେ ତୁମେ ମଧ୍ୟ ସେପରି ତୁମକୁ ଯେଉଁ ଯାହାର ଚରିତ୍ର ଭଲ ଲାଗିବ, ଯେଉଁ ସଂଳାପ ତୁମକୁ ଭଲ ଲାଗିବ, ସେଇ ସଂଳାପଟି ତୁମେ ନିଜେ କରି ମୋ ପାଖକୁ ପଠେଇବ, ନହେଲେ ଘରେ ବାପା ମାଆଙ୍କୁ ଶୁଣେଇବ, ପିଲେ ସାଙ୍ଗମାନଙ୍କୁ ଶୁଣେଇବ, ପାଖ ଭାଇ ଭଉଣୀଙ୍କୁ। ହଁ, ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଠିକ୍ ଅଛି। ଏ ଜୀବନ ଦୀପ ଲିଭିବା ଆଗରୁ, ଏ ଜୀବନ ଦୀପ ଲିଭିବା ଆଗରୁ, ଲକ୍ଷ ଜୀବନ ଦୀପାଳି, ଜନ୍ମଭୂମି ଗୋ ତୋ ଚରଣ ତଳେ, ଜନ୍ମଭୂମି ଗୋ ତୋ ଚରଣ ତଳେ, ଦେଇଯାଏ ମୁହିଁ ଜାଳି, ଲକ୍ଷ ଜୀବନ ଦୀପାଳି। ଦେଖ ପିଲେ। ହଁ ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦିଅ, ଏଇଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏ ଜୀବନ ଦୀପ ଲିଭିବା ଆଗରୁ, ଲକ୍ଷେ ଜୀବନ ଦୀପାଳି, ଜନ୍ମଭୂମି ଗୋ ତୋ ଚରଣ ତଳେ, ଜନ୍ମଭୂମି ଗୋ ତୋ ଚରଣ ତଳେ, ଦେଇଯାଏ ମୁହିଁ ଜାଳି, ଲକ୍ଷେ ଜୀବନ ଦୀପାଳି। ଦେଖ ପିଲେ, ପୁରୁ ରାଜା। ହା ହା ହା, ଆତ୍ମସମର୍ପଣ! ଆଲେକ୍ଜାଣ୍ଡର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତି, କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବା ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ପାଇଁ ହେବ ପରମ ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ପରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟକୁ, ପୁରୁରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀ ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଆଗକୁ ଯିବା ପିଲେ। ତିଳ ତିଳ କରି ଜଳି ଅନୁକ୍ଷଣ ଜାଳି ଦିଏ ମୁହିଁ ଏକ ଦୀପୁଆନ। ତିଳ ତିଳ କରି ଜଳି ଅନୁକ୍ଷଣ ଜାଳି ଦିଏ ମୁହିଁ ଏକ ଦୀପୁଆନ। ଏ ଘୋର ଅନ୍ଧାର ଦିଏ ଦୂର କରି, ଏ ଘୋର ଅନ୍ଧାର ଦିଏ ଦୂର କରି, ଅଜ୍ଞାନେ ଦେଇ ବଳି ଦେଇଯାଏ ମୁହିଁ ଜାଳି। ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏ ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। କୋଟି କୋଟି ଦୀପା ଲୋକେ ଉଦ୍ଭାସିତ, କୋଟି କୋଟି ଦୀପା ଲୋକେ ଉଦ୍ଭାସିତ, ହେଉ ଗୋ ଜନନୀ ତୋ ମନ୍ଦିର ପୂତ। କୋଟି କୋଟି ଦୀପା ଲୋକେ ଉଦ୍ଭାସିତ, ହେଉ ଗୋ ଜନନୀ ତୋ ମନ୍ଦିର ପୂତ। ଚିର ଆକାଙ୍କ୍ଷିତ ନୟନ ମୋହର, ଚିର ଆକାଙ୍କ୍ଷିତ ନୟନ ମୋହର, ତା ଦର୍ଶନେ ଉଠୁ ଝଳି, ଦେଇଯାଏ ମୁହିଁ ଜାଳି, ଲକ୍ଷେ ଜୀବନ ଦୀପାଳି, ଲକ୍ଷେ ଜୀବନ ଦୀପାଳି। ଦେଖ ପିଲେ, ପୁରୁ ରାଜା କହୁଛନ୍ତି ଏଇଟା। ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଦୁଃଖ ଲାଗେ ସେନାପତି, ଦୁଃଖ ଲାଗେ ସେନାପତି। ବୀର ଓ ବୀରାଙ୍ଗନାମାନଙ୍କର ଭୂମି ଏ ଭାରତ ବର୍ଷ ରାଜ୍ୟ ବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ଏ ଜୀବନ ଦୀପ ଲିଭିବା ଆଗରୁ ଲକ୍ଷ ଜୀବନ ଦୀପାଳି, ଜନ୍ମଭୂମି ଗୋ ତୋ ଚରଣ ତଳେ, ଜନ୍ମଭୂମି ଗୋ ତୋ ଚରଣ ତଳେ, ଦେଇଯାଏ ମୁହିଁ ଜାଳି। ଆଲେକ୍ଜାଣ୍ଡର, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରୁ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। ଚିନ୍ମୟୀ ମାତା ଅପରୂପା ରୂପ ଦେଖି ଯାଉ ଲିଭି ଏ ଜୀବନ ଦୀପ। ଚିନ୍ମୟୀ ମାତା ଅପରୂପା ରୂପ ଦେଖି ଲିଭି ଯାଉ ଏ ଜୀବନ ଦୀପ। ତନ ମନ କରି କୃତାର୍ଥ ଜନନୀ, ତନ ମନ କରି କୃତାର୍ଥ ଜନନୀ, ତୋ ଚରଣେ ପଡ଼େ ଢଳି। ଲକ୍ଷ ଜୀବନ ଦୀପାଳି ଦେଇଯାଏ ମୁହିଁ ଜାଳି। ଦେଖ ପିଲାମାନେ, ପୁରୁ ରାଜା କହୁଛନ୍ତି, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ ଏବଂ 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ଏ ଜୀବନ ଦୀପ ଲିଭିବା ଆଗରୁ ଲକ୍ଷେ ଜୀବନ ଦୀପାଳି। ଜନ୍ମଭୂମି ଗୋ ତୋ ଚରଣ ତଳେ ଦେଇଯାଏ ମୁହିଁ ଜାଳି। ଦେଖ ପିଲେ, ଆଲେକ୍ଜାଣ୍ଡର କହୁଛନ୍ତି, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ଏ ଜୀବନ ଦୀପ ଲିଭିବା ଆଗରୁ ଲକ୍ଷେ ଜୀବନ ଦୀପାଳି। ଜନ୍ମଭୂମି ଗୋ ତୋ ଚରଣ ତଳେ ଦେଇଯାଏ ମୁହିଁ ଜାଳି। ଦେଖ ପିଲେ, ଆଲେକ୍ଜାଣ୍ଡର କହୁଛନ୍ତି, ମୋର ବହୁଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣ ପ୍ରସୂ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ମୁଁ ଶୁଣିଥିଲି। ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟୀ ସମ୍ରାଟ। ହା ହା ହା। ମଜା ଲାଗିଲା ପିଲାମାନେ? ଏପରି ଅଭିନୟ କରିବ ପିଲେ। ହଁ, ଜୀବନ ଅଟଇ ଏକ ରଙ୍ଗମଞ୍ଚ, ଚାଲ ଅଭିନୟ କରିବା। ପ୍ରତ୍ୟେକ ଦୃଶ୍ୟକୁ ଅଭିନୟ କରି ଅଭିନେତା ଆମେ ସାଜିବା। ତାପରେ ତୁମେ ଏପରି ଯେଉଁ ସଂଳାପ ତୁମକୁ ଭଲ ଲାଗୁଛି ତାକୁ ରେକର୍ଡ଼ କରିକି ମୋ ପାଖକୁ ପଠାଇ ପାରିଲେ ବହୁତ ଧନ୍ୟବାଦ ପିଲେ। ନହେଲେ ନିଜେ ନିଜେ ଅଭ୍ୟାସ କରିବ, ଆଉ ରେକର୍ଡ଼ କରି ଯିଏ ପଠେଇବ ସେ ପୁରସ୍କାର ପାଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।